ବାଡ଼ିକି କିଏ ଦବ, ରାନ୍ଧିକି କିଏ ଦବ, ମୋତେ ବାପ ବୋଲି କିଏ ଡାକିବ, ରାଗିଥିଲେ କିଏ ବୁଝେଇକି ଖୁଆଇବ? ମୋର ପାଞ୍ଚ ଝିଅ ଲୋ, ମୋର ପାଞ୍ଚଟି ଝିଅ ନୁହେଁ ପୁଅ ଜାଣିବୁ। ସେ ଛୁଆମାନଙ୍କୁ ମୋର କୂଳର ଧରିକି ଖେଳେ ବୁଲେ ଲୋ। ମୋର ସେ ପୁଅ ନୁହେଁ, ମୋର ଝିଅ ନୁହେଁ, ମୋ ପୁଅ ମାନେ ଲୋ। ମୋର କେଡ଼େ ରକ ରତନ କରି ମୋତେ କ'ଣ ମିଳୁଛି ଲୋ? କୁଆଡ଼େ ଫିଙ୍ଗି ଦେବେ ନେଇକି? ମୋତେ ଡାକିକି ବୁଝେଇକି କିଏ ଦବ ଭାତ?
ପରିବାର ନିୟୋଜନ ଅସ୍ତ୍ରୋପଚାର କରି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଜୟନ୍ତୀ। ଖୁସିରେ ଖୁସିରେ ଯାଇଥିଲେ ସରକାରୀ କ୍ୟାମ୍ପ। ପରିବାର ନିୟୋଜନ କରିବେ ଆଉ ସବୁଦିନ ପାଇଁ ଖୁସିର ବାଟ ଆପଣେଇ ନେବେ। ହେଲେ ସେ ଜାଣିନଥିଲେ ଯେ ସେଠାରୁ ଫେରିବା ପରେ ଅସହ୍ୟ ଯନ୍ତ୍ରଣା ପେଟରେ ତାଙ୍କୁ ଶୁଆଇ ବସେଇ ଉଠେଇ ଦେବନି, ଆଉ ସେଇ ଯନ୍ତ୍ରଣା ହିଁ ତାଙ୍କ ଜୀବନ ନେଇଯିବ। ପ୍ରଥମେ ଭଦ୍ରକ, ପରେ କଟକ ଡାକ୍ତରଖାନା ଆସିଥିଲେ, ଆଉ ସେଇଠାରେ ହିଁ ଆଖି ବୁଜି ଦେଇଛନ୍ତି ଜୟନ୍ତୀ ସବୁଦିନ ପାଇଁ। ଆଉ ଏପଟେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ବାପା।
ମୋ ନାଁ ହୃଷିକେଶ ବେଜ। ମୋ ଝିଅ ଆସିଥିଲା ନେଇକି, ଆଶା ଆଉ ମୋ ଜୁଇଁ ନେଇକି ଆସିଥିଲେ ବରପଦା ମେଡ଼ିକାଲକୁ। ବାବୁ କି ଅପରେସନ କହୁଛନ୍ତି ମୁଁ ଜାଣିନି, ସେଇଟା ପିଲା ଅପରେସନ କ'ଣ। ଆଉ ସେଠୁ ଅପରେସନ କରିକି ନେଇକି ଆସିଲା ଭିତରେ, ମୋ ଘରେ ଯାଇକି 10-15 ମିନିଟ୍ ଭିତରେ ପହଞ୍ଚିଲା ଭିତରେ ମୋ ଝିଅ ଛାତି ପେଟ ସମାନ ହେଇଗଲା। ମୁଁ ସାଥେ ସାଥେ ବାବୁ ଭଦ୍ରକ ନେଇକି ଆଇନି, ମୁଁ ଗାଡ଼ିର ପଠେଇନି ଭଦ୍ରକ। ଭଦ୍ରକ ଏ ଡାକ୍ତରଙ୍କ ନାଁ କ'ଣ ମୁଁ ପାଇନି, ସିଏ ଏଫଆଇଆର କରିଦେଲେ କାଳେ କଟକ। କଟକ ଯେତେବେଳେ ଏଫଆଇଆର କରିଦେଲେ, ତାକୁ ଦେଲେ 24 ଘଣ୍ଟା ଟାଇମ୍। 24 ଘଣ୍ଟା ଟାଇମ୍ ଭିତରେ ତମ ଝିଅ ବଞ୍ଚିପାରେ ମରିପାରେ। ଯେତେବେଳେ ଏଠି କାଳେ ତା ପେଟ ଖୋଲିକି ଦେଖିଲେ, ତା ନାଡ଼ କାଳେ କଟା ହେଇଛି। ଆଉ ଭଦ୍ରକର ଯେତେ କଟା ହେଇଛି, ମୋତେ ଲୁଚଉଛନ୍ତି ବାବୁମାନେ ସବୁ, ମୋତେ କେହି କିଛି କହୁନାହାନ୍ତି, ମୋତେ କେହି କହୁନାହାନ୍ତି। ଆଉ ମୋ ଝିଅକୁ ଯେତେବେଳେ ଆଇସି ଭିତରେ ରଖିଥିଲେ, ଖୋଜିଲା ମୋ ପୁଅକୁ ଦେଖ, ସେତେବେଳେ ଦିନ 11ଟା। ବାବୁ ମୋ ନାତି ଟିକେ ମୁଁ କାଖେଇଛି, ମୋ ବାଇଆକୁ ମୋ ରଙ୍କୁକୁ କାଖେଇଛି। ମୋତେ କହୁଛି ମୋ ଛୁଆକୁ ଟିକେ ଦେଖ। ମୋ ଛୁଆକୁ ଦେଖେଇମି କ'ଣ? ମୋ ଛୁଆକୁ ଦେଖେଇଲା ବେଳକୁ ମୋ ଝିଅ ଆଉ ନାହିଁ ବାବୁ, ଆଉ ଝିଅ ମୋର ନାହିଁ ଲୋ, ମୋ ଝିଅ ନାହିଁ ଲୋ।
ପ୍ରଥମେ ଭଦ୍ରକ, ପରେ କଟକ ଡାକ୍ତରଖାନାରେ ନିଜ ଜୀବନ ବଞ୍ଚାଇବା ପାଇଁ ଅହରହ ସଂଘର୍ଷ କରିଥିଲେ। ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ଭଦ୍ରକ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ ଭଦ୍ରକ ଆଗରପଡ଼ା ଥାନାଧୀନ ରାଉତରାୟପୁର ହୃଷିକେଶ ବେଜଙ୍କ ଝିଅ ଜୟନ୍ତୀ ବେଜ 2 ବର୍ଷ ପୂର୍ବରୁ ଔପଦା ଗଡ଼ସାହିର ଯଶୋବନ୍ତ ବାରିକକୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ଉଭୟ ଦମ୍ପତିଙ୍କର ଏକ ଶିଶୁପୁତ୍ର ବି ଅଛି। ପୁଅ ସହିତ ଜୟନ୍ତୀ ବାପଘର ରାଉତରାପୁରରେ ଥିବା ଅବସ୍ଥାରେ ଆଶାକର୍ମୀ ସତ୍ୟଭାମା ମଲ୍ଲିକ ଆଉ ତାଙ୍କ ସ୍ୱାମୀ ଶତ୍ରୁଘ୍ନଙ୍କ ପରାମର୍ଶରେ ପରିବାର ନିୟୋଜନ ଅପରେସନ ପାଇଁ ବରପଦା କ୍ୟାମ୍ପକୁ ଗତ 25 ତାରିଖରେ ଯାଇଥିଲେ।
ତାଙ୍କୁ ଯେତେବେଳେ ଅପରେସନ୍ ହେଇତେ ଆସିଥିଲେ, ମୋ ନିଜ ଭଉଣୀ ନେଇତେ, ସିଏ ହେଉଛନ୍ତି ମୋ ବଡ଼ ବାପା ଝିଅ, ଝିଅ ମରିଛି। ତାକୁ ଯେତେବେଳେ ନେଇତେ ଆସିଥିଲେ, ସେ ଆଶା ଦିଦି ଆଉ ତା ସେ ଝିଅର ସ୍ୱାମୀ, ସିଏ ଆଉ ଘରେ କାହାକୁ ଜଣେଇ ନାହାନ୍ତି। ତାକୁ ସେ ନେଇକି ଯାଇଛନ୍ତି ଅପରେସନ୍ କରତେ। ଅପରେସନ୍ କରତେ ଯଦି ନେଇକି ଯାଇଛନ୍ତି, ସିଏ ବର୍ତ୍ତମାନ ପାଇଁ ଯେଉଁଠି ଅପରେସନ୍ ହେଇଛି, ଅପରେସନ୍ ଥିଏଟରରେ ତାକୁ ଅପରେସନ୍ କଲାବେଳେ ଲାଇନ୍ ପଳେଇଥିଲା। ଯଦି ଲାଇନ୍ ପଳେଇଥିଲା, ଡକ୍ଟର ବି କହିଥିଲା ଯଦି ତୁ ଛୋଟ ଏପଟ ସେପଟ ମାନେ ଯେଉଁ ଯନ୍ତ୍ରଣା କଷ୍ଟ ପାଉଛୁ, କିଛି ବି ହେଇପାରେ, ଆଉ ତୁ କଟକ ବି ଯାଇପାରୁ, ସେ ଜଣେଇଥିଲେ। ତାପରେ ମୋ ନିଜ ଭଉଣୀ ତାପରେ ଯେଉଁ ଅପରେସନ୍ ହେଇଥିଲା, ମୋ ଭଉଣୀକି ମାରିଥିଲେ ବି ମଧ୍ୟ, ତା ମୁଣ୍ଡ ପେଲି ଦେଇଥିଲେ। କହିଥିଲେ ତୋର ବି ଏମିତି କିଛି ଅସୁବିଧା ହେଇପାରେ କହିଥିଲେ। ତାପରେ ଅପରେସନ୍ ହେଇ ଘରକୁ ଆସିଲା, ଆସିକି ପହଞ୍ଚିଛି 8ଟା 9ଟା ଟାଇମ୍ରେ ହେଇଛି, ପେଟ ଛାତି ପୁରା ଇଏ ଫୁଲିଗଲା। ଫୁଲିଗଲା ପରେ ତାକୁ ଆମେ ଆଗରପଡ଼ା ନେଲୁ, ଆଗରପଡ଼ା ପାରିଲାନି, ଭଦ୍ରକ ନେଲୁ। ଭଦ୍ରକରେ ଆଉ ଥରେ କାଳେ ତାକୁ ଅପରେସନ୍ ପାଇଁ କ'ଣ ଦେଖିଛନ୍ତି, ଦେଖିକି କହିଲା ପରେ ତାର କହିଲେ ଅତି ସିରିୟସ୍ ପେସେଣ୍ଟ, ଆମେ ତାକୁ ପାରିବୁନି, ତାକୁ ଭଦ୍ରକ ପଠେଇ କଟକ ପଠେଇଥିଲେ। କଟକ ନେଲା ପରେ କଟକର ଆମର ପାଢ଼ୀ ସାର୍ ଯେତେବେଳେ ଚେକଅପ୍ କରିଥିଲେ, ତାକୁ 24 ଘଣ୍ଟା ଟାଇମ୍ ଦେଇଥିଲେ ଯେ 24 ଘଣ୍ଟା ଭିତରେ କିଛି ବି ହେଇପାରେ। ଆଉ 24 ଘଣ୍ଟା ଭିତରେ ଆଉ ତାପରେ ଯାହା ହେଲା ମରିଗଲେ।
ତେବେ ଅପରେସନ ସରିବା ପରେ ଜୟନ୍ତୀ ପୁଣି ବାପ ଘରକୁ ଫେରିଆସିଲେ। ମାତ୍ର ସେଇଦିନ ରାତିରେ ଜୟନ୍ତୀଙ୍କ ପେଟ ଫୁଲିବା ଆଉ ବାନ୍ତି ହେବା ଆରମ୍ଭ ହେଲା।
ଏହା ସହିତ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବାରୁ ପରିବାର ଲୋକ ଆଗରପଡ଼ା ଡାକ୍ତରଖାନାକୁ ନେଇ ଆସିଥିଲେ ତାଙ୍କୁ। ଜୟନ୍ତୀଙ୍କ ଅବସ୍ଥା ଖରାପ ଥିବାରୁ ଆଗରପଡ଼ା ଡାକ୍ତର ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ରେଫର କରିଦେଇଥିଲେ। ଭଦ୍ରକରେ ଡାକ୍ତର ଅପରେସନ ସମୟରେ ପରିସ୍ରା ନାଳୀ କଟିଯାଇଥିବା କହି ମାଇନର ଅପରେସନ କରିଥିଲେ। ମାତ୍ର ଜୟନ୍ତୀଙ୍କ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ତାଙ୍କୁ ପଠାଯାଇଥିଲା। ଆଉ ସେଠାରେ ୱାର୍ଡରେ ରହି ଚିକିତ୍ସିତ ହେଉଥିବା ଅବସ୍ଥାରେ 27 ତାରିଖ ଦିବା 11 ଘଟିକା ସମୟରେ କଟକ ଡାକ୍ତରଖାନାରେ ହିଁ ଜୟନ୍ତୀ ଆଖି ବୁଜି ପକାଇଲେ।
ନାଇଁ, ଅବହେଳା ନାହିଁ ଏମିତି। ତାଙ୍କର ତ ସେଦିନ ତ 28 ଜଣଙ୍କର କରାହେଇଛି ବରପଦାରେ। ସେ ଆମର ଜଣେ ଡାକ୍ତର ଆସିଥିଲେ ଅପରେଟିଂ ସର୍ଜନ, ସେ ବି ବହୁତ ଅପରେସନ୍ କରନ୍ତି, ଏଇ ଷ୍ଟେରିଲାଇଜେସନ୍ ଅପରେସନ୍ ଆଗରୁ ବି ବହୁତ କରିଛନ୍ତି ସେ। ତେଣୁ ଏଇଟା କ'ଣ ପାଇଁ ହେଲା, ଆମେ ଟିକେ ତାକୁ ତାର ପୋଷ୍ଟମର୍ଟମ୍ ବି କରାହେଇଛି, କ'ଣ ହେଇଛି ତାକୁ ଜଣାପଡ଼ିବ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ।
ସାର୍, ଭଦ୍ରକ ମୁଖ୍ୟ ଚିକିତ୍ସା ଆସିଲା ପରେ ତାଙ୍କୁ ଡକ୍ଟର ଦେଖିକି କହିଥିଲେ କି ତାଙ୍କର ଯେଉଁ ପରିସ୍ରା ନଳୀ ଅଛି ତାକୁ କାଟି ଦେଇଥିଲେ। ତାପରେ
ନା, ପରିସ୍ରା ନଳୀ ତାର ଟିକେ ପେଟରେ ଇଏ ଜମି ଯାଇଥିଲା, ପାଣି ଜମି ଯାଇଥିଲା, ତାକୁ ବାହାର କରିକି ତାକୁ କଟକ ପଠାଇଥିଲା।
ତାପରେ ଫୁଲି ଯାଇଥିଲା ପେଟ, ତାପରେ କଟକ ସ୍ଥାନାନ୍ତର କରାଯାଇଥିଲା।
ତେବେ ପରିବାର ଲୋକଙ୍କ ଅଭିଯୋଗ, ଡାକ୍ତରଙ୍କ ଖାମଖିଆଲ ନୀତି ପାଇଁ ତାଙ୍କ ଝିଅଙ୍କ ଜୀବନ ଚାଲିଗଲା। ତେବେ ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୃତ ଜୟନ୍ତୀଙ୍କ ଆତ୍ମାକୁ ନ୍ୟାୟ ଦିଅନ୍ତୁ ବୋଲି କାନ୍ଦି କାନ୍ଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ବାପା। ତେବେ ଏଠି ପ୍ରଶ୍ନ ଉଠୁଛି, ପରିବାର ନିୟୋଜନ ଅପରେସନରେ ବରିଷ୍ଠ ତଥା ଅଭିଜ୍ଞ ଡାକ୍ତର ନିୟୋଜିତ ଥିବାବେଳେ ଏଭଳି ସାଂଘାତିକ ଭୁଲ ହେଲା କେମିତି, ଯାହା ପାଇଁ ଏକ ନିରୀହ ଜୀବନ ଅକାଳରେ ଚାଲିଗଲା? ପ୍ରଶ୍ନ ଉଠୁଛି, ତାଙ୍କର ସାନ ପୁଅ ଏବେ କରିବ କ'ଣ? କିଭଳି ସ୍ୱାମୀ ନିଜ ସ୍ତ୍ରୀର ଏହି ବିରହକୁ ସମ୍ବରଣ କରିବ? ତେବେ ଦେଖିବାକୁ ବାକି ରହିଲା ଏବେ କେବେ ନ୍ୟାୟ ମିଳୁଛି ଜୟନ୍ତୀଙ୍କ ପରିବାରବର୍ଗକୁ। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।